ଜୟ ଜଗନ୍ନାଥ। ଓଡି ଶୁଭ୍ରାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ସନ୍ଧ୍ୟାବେଳେ ମୁଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଏକ୍ଜାମ୍ର ପରସେଣ୍ଟାଇଲ୍ ସ୍କୋର୍ କାର୍ଡ଼ ଆସିଥିଲା, ଯେ ପରସେଣ୍ଟାଇଲ୍ଟା କ'ଣ, ତ ସେଟାକୁ ଆମେ କେମିତି କାଲକୁଲେଟ୍ ହୁଏ, ତା ଉପରେ ଆପଣମାନଙ୍କୁ ମୁଁ ଆଇଡ଼ିଆ ଦେଇଥିଲି। ତା ଛଡ଼ା ଯେଉଁ କଟଅଫ୍ କ'ଣ କେମିତି ରହିବ ଫିଜିକାଲ୍ ପାଇଁ, ଆଉ ତାର ସବୁ ଯାହା ପ୍ରୋସେସ୍ ଥିଲା, କେତେ ଗୁଣା ପିଲା ସିଲେକ୍ସନ୍ ହେବେ, ନୋଟିଫିକେସନ୍ ଯାହା ବି ଅପଡ଼େଟ୍ ଥିଲା, ତା ରିଲେଟେଡ଼୍ ଗୋଟେ ଭିଡ଼ିଓ କରିଥିଲି। ସେଇଟା ସମସ୍ତେ ସନ୍ଧ୍ୟାବେଳେ ଦେଖିଥିବେ। ଯେଉଁମାନେ ପରସେଣ୍ଟାଇଲ୍ଟା କେମିତି କାଉଣ୍ଟ ହୁଏ ଦେଖିନାହାନ୍ତି, ତ ଚ୍ୟାନେଲରେ ସେ ଭିଡ଼ିଓଟା ଅଛି, ସେଇଟା ଆପଣମାନେ ସେଇଠୁ ଦେଖିପାରିବେ। ତ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ସାରା ଡାଉଟ୍ ବି ଥିଲା, ବହୁତ ସାରା କୋଶ୍ଚିନ୍ ପିଲାମାନେ ପଚାରିଥିଲେ। ତ ସେଇ ସବୁ ଜିନିଷକୁ ରିଲେଟ୍ କରିକି ଏ ଭିଡ଼ିଓଟା ମୁଁ କରିଛି। ଆଉ କିଛି ଟପିକ୍ ବି ମୁଁ ନିଜେ ଆଡ଼୍ କରିଛି ଏଥିରେ, ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନେ ଜାଣିବା ପାଇଁ। ତ ପ୍ରଥମ କଥା ହେଉଛି ଯେ ଫିଜିକାଲ୍ ପାଇଁ କେତେ ପିଲା ସିଲେକ୍ଟ ହେବେ। ନେକ୍ସଟ କଥା ହେଉଛି ଯେଉଁ ପରସେଣ୍ଟାଇଲ୍ ମାର୍କଟା ଅଛି, ପିଲାମାନେ ଏପର୍ଯ୍ୟନ୍ତ ବି ଡାଉଟ୍ରେ ଅଛନ୍ତି, ପରସେଣ୍ଟାଇଲ୍ ମାର୍କଟାରୁ କେମିତି ଆମେ ମାର୍କ କାଉଣ୍ଟ କରିବା। ଦେଖନ୍ତୁ, ଯିଏ ବି ପରସେଣ୍ଟାଇଲ୍ ମାର୍କଟା କାଲକୁଲେଟ୍ କରିଛି OSSSC, ସେଟା ଆପଣଙ୍କର ପ୍ରଥମ କଥା ହେଉଛି ଆପଣମାନଙ୍କର ପୋଜିସନ୍କୁ ନେଇକି, ଏକ୍ଜାମ୍ରେ ପୋଜିସନ୍କୁ ନେଇକି କାଉଣ୍ଟ ହେଇଛି। କିଛି ପିଲା କହୁଛନ୍ତି ସେଟା ସବୁ ସିଫ୍ଟର ଏକ୍ଜାମ୍କୁ ନେଇକି କାଉଣ୍ଟ ହେଇଛି ନା ନିଜର ସିଫ୍ଟ ଅନୁସାରେ କାଉଣ୍ଟ ହେଇଛି। ଦେଖନ୍ତୁ, ପରସେଣ୍ଟାଇଲ୍ ସ୍କୋରଟା ଆପଣମାନଙ୍କର ବାହାରିଲା କେତେବେଳେ? ଯେତେବେଳେ ଆପଣଙ୍କର କ'ଣ ହେଲା ନା ସବୁ ଏକ୍ଜାମ୍ର ସିଫ୍ଟ ୱାଇଜ୍ ଏକ୍ଜାମ୍ ରେଜଲ୍ଟ ବାହାରି ସାରିଲା, ତାପରେ ଆପଣଙ୍କର ରିଭାଇଜ୍ ହେଲା, ସେଇ ସବୁ ସିଫ୍ଟକୁ ନର୍ମାଲାଇଜେସନ୍ କଲା ପରେ ଆପଣଙ୍କର ପରସେଣ୍ଟାଇଲ୍ଟା ବାହାର କରାଯାଇଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଯେ ପରସେଣ୍ଟାଇଲ୍ଟା ଆପଣଙ୍କର ସିଫ୍ଟ ୱାଇଜ୍ ନୁହେଁ, ସବୁ ସିଫ୍ଟକୁ ମିଶାଇକି ଲାଷ୍ଟରେ ସବୁ ପିଲାଙ୍କର, ଅଲ୍ ଓଡ଼ିଶା ପିଲା ଯେତେ ଏକ୍ଜାମ୍ ଦେଇଥିଲେ, ସବୁ ପିଲାଙ୍କର ମାର୍କକୁ ମିଶାଇକି ସେଇଥିରୁ ଆପଣଙ୍କର ପୋଜିସନ୍କୁ କାଉଣ୍ଟ କରିକି ଆପଣଙ୍କ ପରସେଣ୍ଟାଇଲ୍ଟା ଏଇଠୁ କାଲକୁଲେଟ୍ କରାଯାଇଛି। ଆଉ ପରସେଣ୍ଟାଇଲ୍ଟା ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ ରହିଛି, ମାନେ ସବୁ ପିଲାଙ୍କର ଏକ୍ଜାମ୍ର ସବୁ ସିଫ୍ଟରକୁ କମ୍ବାଇନ୍ କରିକି ପରସେଣ୍ଟାଇଲ୍ଟା କରାଯାଇଛି। ଆଉ ପରସେଣ୍ଟାଇଲ୍ଟା କେମିତି କାଲକୁଲେଟ୍ କରାଯାଏ, ଯଦି ମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ, ନାଇଁ ତ ମୁଁ ସେଟାକୁ ପିନ୍ ବି କରିଦେବି ଡେସ୍କ୍ରିପସନ୍ରେ, ସେଇଠୁ ଆପଣମାନେ ସେଇଠୁ କ୍ଲିକ୍ କରିକି ଦେଖିପାରିବେ। ତାପରେ ହେଉଛି ଯେଉଁ କଟଅଫ୍ଟା ଆସିବ, ଏଟା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ରହିବ, ଯେମିତି ଭାକାନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଥିଲା ସେମିତି କଟଅଫ୍ ରହିବ ନା ଅଲ୍ ଓଡ଼ିଶା ବେସିସ୍ରେ କଟଅଫ୍ ରହିବ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେତେ ପରସେଣ୍ଟାଇଲ୍ ଥିଲେ ଫିଜିକାଲ୍ ପ୍ରିପାରେସନ୍ ଆପଣମାନେ କରିବା ନିହାତି ଦରକାର? କାରଣ ଏଇ ଯେଉଁ ଲାଷ୍ଟ ଟପିକ୍ଟା ହେଉଛି କେତେ ପରସେଣ୍ଟାଇଲ୍ ଥିଲେ ଫିଜିକାଲ୍ ପ୍ରିପାରେସନ୍ କରିବେ, ସେଇ ରିଲେଟେଡ଼ ବହୁତ ସାରା ଡାଉଟ୍ ଅଛି। ବହୁତ ପିଲା ବି କମେଣ୍ଟ କରିଛନ୍ତି, ମୋର ଏତିକି ପରସେଣ୍ଟାଇଲ୍ ହେଉଛି, ମୁଁ ଫିଜିକାଲ୍ କରିବି ନା ନାହିଁ? ତ କାଲିର ଭିଡ଼ିଓରେ ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି କି ମିନିମମ୍ 65% ପ୍ଲସ୍ ଯେଉଁମାନଙ୍କର ହେଉଛି, ସମସ୍ତେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ, ଏଇଟା କହିବାର ମେନ୍ ରିଜନ୍ ହେଉଛି ଏଇଆ କି ଦେଖନ୍ତୁ, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ଟା କାଲକୁଲେଟ୍ ହେଇଛି, ତାପରେ ଆପଣଙ୍କ ଯେଉଁ କଟଅଫ୍ଟା ଆସିବ, କଟଅଫ୍ଟା ପୁରା ଯେତିକି ମାର୍କ ଅଛି ବା ଯେତିକି ପିଲା ଅଛନ୍ତି ସେମାନଙ୍କୁ ନେଇକି ବେସିସ୍ କରାହେବ। ମାନେ କିଛି ପିଲାଙ୍କର ଫାର୍ଷ୍ଟ ଚଏସ୍ ଥିବ ଫରେଷ୍ଟ ଗାର୍ଡ଼, କିଛି ପିଲାଙ୍କର ଫରେଷ୍ଟର, କିଛି ପିଲାଙ୍କର ଲାଇଭଷ୍ଟକ୍ ଇନ୍ସପେକ୍ଟର। ସେଥିରେ ବି ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କର କାଟାଗୋରୀ ଅଲଗା ଅଲଗା, କାହାର UR, କାହାର SEBC, କାହାର SC, ST, ସେମିତି ଚାରିଟା କାଟାଗୋରୀ। ପୁଣି ଚାରିଟା କାଟାଗୋରୀ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି। ତ ସେଇ ଲାଗି ମୁଁ କହିଲି, ପୁଣି ଲାଇଭଷ୍ଟକ୍ ଇନ୍ସପେକ୍ଟରରେ ଗୋମିତ୍ରର କ୍ୟାଣ୍ଡିଡେଟ୍ ବି ଅଛନ୍ତି, ଯେଉଁମାନେ କି ଏବେ ଡ୍ୟୁଟିରେ ଅଛନ୍ତି ଗୋମିତ୍ର, ସେମାନଙ୍କର କଟଅଫ୍ ଏତେ ହାଇ ଯିବନି ମୋତେ ଲାଗୁଛି, କାରଣ ସେମାନେ ଅଲରେଡ଼ି ଡ୍ୟୁଟିରେ ଅଛନ୍ତି। କାରଣ ତାଙ୍କୁ ଟିକେ ପଢ଼ାପଢ଼ି କରିବା ପାଇଁ କମ୍ ଟାଇମ୍ ମିଳେ, ଯେହେତୁ ଦିନସାରା ତାଙ୍କର ଡ୍ୟୁଟି ରହୁଛି। ଡ୍ୟୁଟି ପରେ ଜଣେ ଯାଇକି ପଢ଼ିବା ବି ବହୁତ କଷ୍ଟ। ତ ସେଇ ଲାଗିକି ସବୁର କାଟାଗୋରୀକୁ ଆଉ ସବୁର ଜିନିଷଟାକୁ ମୁଁ ମାଇଣ୍ଡରେ ରଖିକି କଟଅଫ୍ଟା କହିଥିଲି 65 ଏବଭ ଯେଉଁମାନଙ୍କର ହେଉଛି ଯେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ତ ସେଥିରେ ବହୁତ ପିଲା କମେଣ୍ଟ କଲେ କି ଆପଣ ପିଲାମାନଙ୍କୁ ମିସଗାଇଡ଼ କରୁଛନ୍ତି। ମିସଗାଇଡ଼ କରିବାର କୌଣସି ବି ରିଜନ୍ ପାଖରେ ନାହିଁ। ତାପରେ ସେକେଣ୍ଡ କଥା ହେଉଛି, ମୁଁ ବି ନିଜେ ଗୋଟେ ଡିଫେନ୍ସ ଆସ୍ପିରାଣ୍ଟ। ତ ଗୋଟେ ପିଲାକୁ ମିସଗାଇଡ଼ କରିବା ପୂର୍ବରୁ ପ୍ରଥମେ ମୁଁ ମୋ ନିଜକୁ ମିସଗାଇଡ଼ କରିବି ଯଦି ମୁଁ ଭୁଲ ଇନଫର୍ମେସନ୍ ଦେଉଛି, କାରଣ ମୁଁ ବି ଗୋଟେ ଫିଜିକାଲ୍ ଆସ୍ପିରାଣ୍ଟ। ନେକ୍ସଟ କଥା ହେଉଛି ଯେ ଆପଣମାନେ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କର ଭିଡ଼ିଓ ଆପଣ ଡେଲି ଦେଖୁଛନ୍ତି, ଡେଲି ବେସିସ୍ରେ ସେମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏଇ ଫରେଷ୍ଟ ଗାର୍ଡ଼ ରିଲେଟେଡ଼, ସେମାନେ ଏକ୍ଜାମ୍ ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ବହୁତ ସାରା ଭିଡ଼ିଓ କରିଥିବେ। କିଛି ଫାଲତୁ ଭିଡ଼ିଓ ବି କରିଛନ୍ତି ଯେଉଁଟା କିଛି ଆବଶ୍ୟକତା ନାହିଁ। ସେଥିରେ ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ସେମାନଙ୍କୁ କେବେ କୋଶ୍ଚିନ୍ କରିନାହାନ୍ତି ତାଙ୍କ ଫାଲତୁ ଭିଡ଼ିଓକୁ ନେଇକି। ଯଦି ମୁଁ 65% ନେଇଛି, କାହିଁକି ଜଣେ 65% କହିଲା, ସେଇଟା ବି ଭାବିବା ଦରକାର। ଯେମିତି ଆପଣଙ୍କୁ ବୁଝେଇଲି କି ବହୁତ ସାରା କାଟାଗୋରୀ ଅଛି, ବହୁତ ସାରା କ୍ୟାଣ୍ଡିଡେଟ୍ ଅଛନ୍ତି, ବହୁତ ସାରା ତିନି ପ୍ରକାର ଭ୍ୟାକାନ୍ସି ବାହାରିଛି। ତ ସେଥିରେ ସବୁ କାଟାଗୋରୀର ପିଲାମାନେ ସମସ୍ତେ ସେମ୍ ମାର୍କ ରଖିଥିବେ ବୋଲି କିଛି ମାନେ ନାହିଁ କି ସବୁ କାଟାଗୋରୀ ପିଲାମାନଙ୍କ ପରସେଣ୍ଟାଇଲ୍ ହାଇ ଥିବ ବୋଲି କିଛି ମାନେ ନାହିଁ। ତ ସେଇ ଲାଗି ଭିଡ଼ିଓଟା ମୁଁ କହିଲି କି 65%। ହଉ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି କି ଦେଖନ୍ତୁ, କଟଅଫ୍ଟା କାହା ହାତରେ ନାହିଁ କି ଯେତେ ବି ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ବହୁତ ସାରା ୟୁଟ୍ୟୁବରେ କଟଅଫ୍ ଭିଡ଼ିଓ ଦେଖି ସାରିଲିଣି, ବଡ଼ ବଡ଼ ୟୁଟ୍ୟୁବରଙ୍କର ବି କଟଅଫ୍ ଭିଡ଼ିଓ ଦେଖି ସାରିଲିଣି, ବହୁତ ବଡ଼ ବଡ଼ ଟିଚର ଯେଉଁମାନେ କ୍ଲାସ୍ କରୁଛନ୍ତି, OSSC, forest guard ଏଇ ସବୁ କ୍ଲାସ୍ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଦେଖିଲେ ସେମାନେ ବି କଟଅଫ୍ କହିଛନ୍ତି, ପିଲାମାନେ ଖୁସି ହେଉଛନ୍ତି ସେ କଟଅଫ୍କୁ। କାହାର ମନେ ରଖିବା ପାଇଁ ମୁଁ କଟଅଫ୍ଟା କରିନି। ଆଉ ନେକ୍ସଟ କଥା ହେଉଛି, ଆଗକୁ ମୁଁ କଟଅଫ୍ ବିଷୟରେ କହିବି କାହିଁକି ମୁଁ କଟଅଫ୍ଟା କମ୍ କହିଲି। ଗୋଟେ ଗୋଟେ ଟପିକ୍କୁ ମୁଁ କଭର୍ କରିକି ଲାଷ୍ଟରେ କଟଅଫ୍ ଉପରକୁ ଆସିବି ଆଉ ସେଇଠି ଆପଣଙ୍କୁ କ୍ଲିୟର ବୁଝେଇଦେବି କାହିଁକି ମୁଁ 65% ପିଲାଙ୍କୁ ଫିଜିକାଲ୍ ପ୍ରିପାରେସନ୍ କରିବା ପାଇଁ କହିଲି। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଫିଜିକାଲ୍ ପାଇଁ କେତେ ପିଲା ସିଲେକ୍ଟ ହେବେ? ତ କାଲି ଯେପରି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ପ୍ରଥମେ ଚାଲନ୍ତୁ ମୁଁ ନୋଟିଫିକେସନ୍ଟା ଦେଖିକି ଆପଣଙ୍କୁ ପ୍ରୁଫ୍ ସହିତ ବୁଝାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଫୁଲ୍ ନୋଟିଫିକେସନ୍ଟା ଆସିଥିଲା OSSSC ତରଫରୁ, ସେଥିରେ କୁହାଯାଇଛି କି ଆପଣମାନଙ୍କର 3 ଗୁଣା ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ସେଟା ଆପଣଙ୍କର ରହିବ କାଟାଗୋରୀ ଆଉ ସ୍ପେଶିଆଲ୍ କାଟାଗୋରୀ ବେସିସ୍ରେ। ସେଟା ଆପଣଙ୍କର ଯେଉଁ ମାର୍କ କାଉଣ୍ଟ ହେଇଛି, ସେଇ ଅନୁସାରେ ଆପଣମାନଙ୍କର ଯେଉଁ ପିଲା ଅଛନ୍ତି, ସେଇଟାକୁ ନଜରରେ ରଖିକି ଆପଣ କଟଅଫ୍ ବାହାର କରାଯିବ 3 ଗୁଣା ପିଲା। ଯେମିତି ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ 2712 ପୋଷ୍ଟ ବାହାରିଛି କମ୍ବାଇନ୍ କରିକି forest guard, forester, livestock inspector. ଯଦି ସେଟାକୁ ଆମେ 3 ଗୁଣା ନେଉଛେ, ତାହେଲେ 8000, ତାହେଲେ ଆମର 8136 ପିଲାଙ୍କୁ, 8136 ପିଲାଙ୍କୁ କ'ଣ କରାଯିବ? ଟୋଟାଲ୍ ଯେଉଁ ପୋଷ୍ଟ ହେଉଛି, 2712 ପୋଷ୍ଟ ବାହାରିଛି, 8136 ପିଲାଙ୍କୁ, 136 ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ସେଥିରେ ପୁଣି ଅଲଗା ଅଲଗା କାଟାଗୋରୀ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ଫରେଷ୍ଟ ଗାର୍ଡ଼ ଅଛି, ଫରେଷ୍ଟର ଅଛି। ତ ତିନିଟା କାଟାଗୋରୀ। ଯଦି ଆମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଖୁଛେ ପୋଷ୍ଟ ସଂଖ୍ୟା, ତାହେଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ହେଉଛି 719ଟି। ସେଥିରେ ପୁଣି ଗୋମିତ୍ର କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ କି ତାଙ୍କୁ ସ୍ପେଶିଆଲ୍ ରିଜର୍ଭେସନ୍ ସେଥିରେ ରହିଛି ଗୋମିତ୍ର କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ପୁଣି ରହିଛି 40% ରିଜର୍ଭେସନ୍ ଗୋମିତ୍ରଙ୍କ ପାଇଁ, 60% ରହିଛି ଯେଉଁ ଆମର ଭୋକେସନାଲ୍, +2 ସାଇନ୍ସ ଏଇ ପିଲାମାନଙ୍କ ପାଇଁ ରହିଛି। ସେମିତି ଗୋମିତ୍ର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟୋଟାଲ୍ 288 ପୋଷ୍ଟ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ଆଉ 431 ପୋଷ୍ଟ ରହୁଛି ଯେଉଁମାନେ ଅଲଗା ଅଦର କ୍ୟାଣ୍ଡିଡେଟ୍ ରହିଲେ। ତ ଯେଉଁ ଗୋମିତ୍ର କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର 864 ଜଣ ପିଲାଙ୍କୁ ଡକାଯିବ, ତ ସାଇକେଲିଂ ଟେଷ୍ଟଟା ତାଙ୍କର ଅଛି। ତାପରେ ନେକ୍ସଟ ହେଉଛି ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କରୁ ଯେଉଁ 431 ପିଲା ରହିଲେ, ସେଥିରୁ 1293 ଜଣ ପିଲାଙ୍କୁ ଡକାଯିବ ଫିଜିକାଲ୍ ଟେଷ୍ଟ ଦେବା ପାଇଁ। ତାର ଆସିଲା ଫରେଷ୍ଟର। ଫରେଷ୍ଟର ସେଇଭଳି ଆପଣଙ୍କର 316ଟି ପୋଷ୍ଟ ବାହାରିଛି। ଯଦି ତାର ଆମେ 3 ଗୁଣା ନେଉଛେ, ତାହେଲେ 948 ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ସେହିପରି ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହୁଛି, ଫରେଷ୍ଟ ଗାର୍ଡ଼ ଟୋଟାଲ୍ 1677ଟି ପୋଷ୍ଟ। ଯଦି ଆମେ ତାର 3 ଗୁଣା ନେଉଛେ, ତାହେଲେ 5031ଟି ଜଣ ପିଲାଙ୍କୁ ସେଠି କ'ଣ କରାଯିବ? ଫିଜିକାଲ୍ ପାଇଁ ଡକାଯିବ। ତ ଏଇଟା ହେଲା ଆପଣଙ୍କର କାଲକୁଲେସନ୍ ଯେ ଏତିକି ପିଲାଙ୍କୁ ଆପଣଙ୍କର ଫିଜିକାଲ୍ ପାଇଁ ଡକାଯିବ। ଟୋଟାଲ୍ ଅଲ୍ ଓଡ଼ିଶାରୁ 8136 ଜଣ ପିଲା ଫିଜିକାଲ୍ ପାଇଁ ଯିବେ। ତାପରେ ନେକ୍ସଟ ଡାଉଟ୍ ରହୁଛି ଯେ ଯେଉଁ ପରସେଣ୍ଟାଇଲ୍ ମାର୍କଟା କାଉଣ୍ଟ ହେଇଛି, ସେଥିରେ ଆପଣଙ୍କର ସାଇଡ଼୍ରେ ରହିଛି ଆପଣଙ୍କ ର୍ୟାଙ୍କ ରହିଛି 1, 2, 3, 4। ଯଦି ଆମେ ସେଥିରୁ 8136 ପିଲାଙ୍କୁ ପ୍ରଥମରୁ ନେଇଯାଉଛେ, ତାହେଲେ କେତିକି ପରସେଣ୍ଟାଇଲ୍ ହେଉଛି? ସେଇ ତକ ପିଲା କ'ଣ ଫିଜିକାଲ୍ ପାଇଁ ଯିବେ, ବାକି ପିଲା କ'ଣ ଫିଜିକାଲ୍ ପାଇଁ ଯିବେନି? ମୁଁ କହୁଛି ଯେଉଁ ପ୍ରଥମରୁ 8136, ସେମିତି ଆପଣଙ୍କର ସିରିଏଲ୍ ୱାଇଜ୍ ସେ ନେବ ନାହିଁ। କାହିଁକି ନେବ ନାହିଁ, ଚାଲନ୍ତୁ ଆପଣମାନଙ୍କୁ ମୁଁ ସେଇଟାକୁ ଦେଖେଇକି ପ୍ରୁଫ୍ ସହିତ ବୁଝେଇ। ଏଠି ଆପଣମାନେ ଦେଖିପାରୁଥିବେ କି ଦେଖନ୍ତୁ, ସିରିଏଲ୍ ୱାଇଜ୍ ଯଦି ଆମେ 8136 ନମ୍ବରକୁ ଯାଉଛେ, ଦେଖିପାରୁଥିବେ 8136 ର୍ୟାଙ୍କରେ ପିଲାଟି ଥିବ, ଯାହାର ରୋଲ୍ ନମ୍ବର ହେଉଛି 1966026655। ତାର ପରସେଣ୍ଟାଇଲ୍ ହେଉଛି 96.9028425। ଆପଣମାନେ ଦେଖିପାରୁଥିବେ। ତ ଯେଉଁ 8136 ନମ୍ବର ଯେଉଁ ପିଲାଟି ଅଛି, ସେ କ'ଣ ସେଇ ଯାଏଁ କ'ଣ ପିଲା ସିଲେକ୍ଟ ହେବେ, ବାକି ପିଲାମାନେ କ'ଣ ସିଲେକ୍ଟ ହେବେ ନାହିଁ? ସେଇଟା ଆପଣମାନଙ୍କର ଭୁଲ ଧାରଣା, ସେଇଟା ମନ ଭିତରୁ ହଟେଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ଦେଖିପାରୁଥିବେ କି ଯେଉଁ ସିରିଏଲ୍ ନମ୍ବର 1ରେ ଯେଉଁ ପିଲାଟି ଅଛି, ତାର ପରସେଣ୍ଟାଇଲ୍ ହେଉଛି 100। ତ ସେ ଯେଉଁ ପିଲାଟି ଅଛି, ସିଏ କ'ଣ, ସେ ପିଲାଟି ଆଇଦର ଫରେଷ୍ଟ ଗାର୍ଡ଼ର ହେଇଥାଇପାରେ, ତାର ଫାଷ୍ଟ ଚଏସ୍ ଫରେଷ୍ଟ ଗାର୍ଡ଼ ହେଇଥାଇପାରେ, ନାହିଁ ତ ଫରେଷ୍ଟର ହେଇଥାଇପାରେ, ନାହିଁ ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଥାଇପାରେ। ଆଉ ଯେଉଁ ସେ ପିଲାଟି ଅଛି, ସେ ମେଲ୍ ବି ହେଇପାରେ, ଫିମେଲ୍ ବି ହେଇପାରେ, ସେ ୟୁଆର୍ର ବି ହେଇପାରେ, SCBCର ବି ହେଇପାରେ, SCର ବି ହେଇପାରେ, STର ବି ହେଇପାରେ, ସେ special category X service man ବି ହେଇପାରେ। ଯଦି ସେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିଲା, ସେ ଗୋମିତ୍ରରେ ବି ହେଇପାରେ। ଏମିତି କିଛି ଗ୍ୟାରେଣ୍ଟି ନାହିଁ କି ସେ କେଉଁ କାଟାଗୋରୀର ପିଲା। ତ ଆପଣମାନଙ୍କୁ OSSC ଫାଷ୍ଟରୁ କହିଦେଇଛି କି ଯେଉଁ ଫିଜିକାଲର କଟଅଫ୍ଟା ସେ ନେବ, ଫିଜିକାଲ କଟଅଫ୍ଟା ସେ କାଟାଗୋରୀ ୱାଇଜ୍ ନେବ। ତ ଯେଉଁ ପିଲାଟି ଅଛି ପ୍ରଥମରେ, ସେ କେଉଁ କାଟାଗୋରୀରେ ଆମେ ଜାଣିନାହିଁ। ସେକେଣ୍ଡରେ ଯେ ଅଛି, ସେ କେଉଁ କାଟାଗୋରୀରେ ଜାଣିନାହିଁ। ଯଦି ଏମିତି କାଟାଗୋରୀ ୱାଇଜ୍କୁ ଅଲଗା ଅଲଗା କରିଦିଆଯାଏ, ତାହେଲେ ପରସେଣ୍ଟାଇଲ୍ କେଉଁ ପର୍ଯ୍ୟନ୍ତ ପହଞ୍ଚିବ, ଏଇଟା କେହି ଜାଣିନାହାନ୍ତି। 8136 ନମ୍ବରରେ ଯେଉଁ ପିଲାଟି ଅଛି, ହେଇପାରେ ତାର ନାଁ ବି ନ ଆସିପାରେ ଲିଷ୍ଟରେ, ହେଇପାରେ ତାର ପର ପିଲାଟିର ନାଁ ଲିଷ୍ଟରେ ଆସିପାରେ। କାହିଁକି? ଯଦି ସେ ମାନି ନିଅନ୍ତୁ UR କାଟାଗୋରୀର ପିଲାଟି ହେଇଥାଏ, UR category ଯେତିକିଟି ପୋଷ୍ଟ ଅଛି ତାର 3 ଗୁଣା ପିଲାଙ୍କୁ ଡକାଯିବ। ଯଦି ତାର ନମ୍ବର ସେଇ 3 ଗୁଣା ପିଲାଙ୍କ ଭିତରେ ଆସୁନଥିବ, ସେ ଫିଜିକାଲ ପାଇଁ ଆସିପାରିବ ନାହିଁ। ଯଦି ତାର 8137 ନମ୍ବର ପିଲାଟିର ଯଦି ମାନି ନିଅନ୍ତୁ ସେ ପକେଇଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ସେ ଗୋମିତ୍ରର କ୍ୟାଣ୍ଡିଡେଟ୍, ସିଏ 40%ରେ ଆସୁଛି। ସେଇ 40%ର ଯେଉଁ 288 ପିଲା ଗୋମିତ୍ର ଅଛନ୍ତି, ତାର ସେ 864 ନମ୍ବର ର୍ୟାଙ୍କ ଭିତରେ ସେ ଆସିଯାଉଛି, ତାହେଲେ ସେ ଫିଜିକାଲ ପାଇଁ ଯିବ। ତ ଏମିତି କିଛି କ୍ରାଇଟେରିଆ ନାହିଁ କି ଯେଉଁ ଏଇଟା ଯେଉଁ ସିରିଏଲ୍ ନମ୍ବର ହେଇଛି, ଏଇଟା ଆପଣଙ୍କର ଯେଉଁ ମାର୍କ ବେସିସ୍କୁ ନେଇକି। ଯେଉଁ ପ୍ରଥମ କଥା ହେଉଛି, ପରସେଣ୍ଟାଇଲଟା ଆପଣଙ୍କର ପୋଜିସନ୍ ବେସିସ୍କୁ ନେଇକି ତିଆରି କରାଯାଇଛି। ଆଉ ଯେଉଁ ପୋଜିସନ୍ଟା ହେଇଛି, ଏଇଟା ଅଲ୍ ଓଡ଼ିଶାରେ ପୋଜିସନ୍ ହେଇଛି। ଏଥିରେ କାହାର କାଟାଗୋରୀ ମେନସନ୍ ହେଇନି କି ସେ ମେଲ୍ କି ଫିମେଲ୍ ମେନସନ୍ ହେଇନି କି ତାର ଫାଷ୍ଟ ପ୍ରିଫରେନ୍ସ କ'ଣ ଅଛି ସେଟା ମେନସନ୍ ହେଇନାହିଁ। ତ ତେଣୁ ଆପଣ ଭାବିବା ଭୁଲ କି ଯେଉଁମାନେ 8136 ସେମାନେ ହିଁ ଫିଜିକାଲ୍ ପାଇଁ ଯିବେ। ଏମିତି କିଛି ଚାନ୍ସ ନାହିଁ। ବେଳ ପଡ଼ିଲେ 9000 ନମ୍ବରର ର୍ୟାଙ୍କରେ ଥିବା ପିଲାଟି ବି ଫିଜିକାଲ୍ ପାଇଁ ପ୍ରିପାରେସନ୍ ଯିବ। କିଛି ପିଲା ଅଛନ୍ତି କି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର କାହାର 1900 ର୍ୟାଙ୍କ ଅଛି, କାହାର 1700 ର୍ୟାଙ୍କ ଅଛି, କାହାର 1500 ର୍ୟାଙ୍କ ଅଛି। ହେଇପାରେ ସେମାନେ ଲିଷ୍ଟ ଭିତରେ ଆସି ତାଙ୍କର 99% ହଉ କି 98% ହଉ, ସେମାନେ ପରସେଣ୍ଟାଇଲ୍ ଅଛନ୍ତି। ବେଳେ ବେଳେ ଯଦି ପ୍ରଥମରୁ 1ରୁ ଷ୍ଟାର୍ଟ କରିକି 1200 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଖାଲି ଗୋମିତ୍ରର କ୍ୟାଣ୍ଡିଡେଟ୍ ହେଇଥିବେ, ଧରି ନିଅନ୍ତୁ ଯଦି ଗୋମିତ୍ରର କ୍ୟାଣ୍ଡିଡେଟ୍ ହେଇଥିବେ, ଯେଉଁ ପିଲାଟି 98% ରଖିଛି ତାର ବି ନାଁ ଆସି ନପାରେ। କିନ୍ତୁ ଫରେଷ୍ଟ ଗାର୍ଡ଼ର ଗୋଟିଏ ପିଲା ଅଛି ଯାହାର ପରସେଣ୍ଟେଜ୍ ତାଠାରୁ ବି କମ୍ ଅଛି, କିନ୍ତୁ ସେ ଫିଜିକାଲ୍ ପାଇଁ ଡକାଯାଉଛି। ହେଇପାରେ, ଏମିତି ବି ହେଇପାରେ। ତେଣୁ ପରସେଣ୍ଟାଇଲଟା ଯେଉଁ ଅଛି, ଏଥିରେ ଆପଣଙ୍କର ର୍ୟାଙ୍କଟା କାଟାଗୋରୀ ୱାଇଜ୍ ଶୋ ହେଇନାହିଁ ଆଉ ଆପଣଙ୍କ ପ୍ରିଫରେନ୍ସ ୱାଇଜ୍ ଶୋ ହେଇନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କୌଣସି ବି ପରସେଣ୍ଟାଇଲର ପିଲା ଫିଜିକାଲକୁ ଡକାଯାଇପାରେ। ତେଣୁ ଯେଉଁମାନେ ଚିନ୍ତିତ ହେଉଛନ୍ତି କି ମୋର 75% ଅଛି, ମୋର 89% ଅଛି, ମୋର 80% ଅଛି, ଫିଜିକାଲ ପାଇଁ ଆସିବି ନା ଆସିବିନି, ଏଇଟା ଭାବିବା ବନ୍ଦ କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ମୋଟିଭେସନ୍ କରୁଛି, ଆପଣ ଜଣେ ଭାଇ କହିଲେ କି ଆପଣ ସବୁ ପିଲାଙ୍କୁ କହୁଛନ୍ତି ହେଇଯିବ ହେଇଯିବ, ଏମିତି ପିଲାଙ୍କୁ କହିକି ଆଉ ଯେଉଁମାନେ ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍, ମାନି ନିଅନ୍ତୁ କ'ଣ ଦିନ ସାରା ଆପଣ ଫିଜିକାଲ୍ ପ୍ରିପାରେସନ୍ କରୁଛନ୍ତି? ଯେଉଁ ଭାଇ ଜଣକ କହିଲେ କି ଆପଣମାନେ ପିଲାଙ୍କୁ ସମସ୍ତଙ୍କୁ କହୁଛନ୍ତି ହେଇଯିବ ଆଉ ସମସ୍ତଙ୍କୁ ମୋଟିଭେଟ୍ କରୁଛନ୍ତି କି ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ଭାଇ, ଫିଜିକାଲଟା ତୁମର କେହି ନେବେ? ପ୍ରତିଦିନ କ'ଣ ତୁମେ ସେଇ 24 କିଲୋମିଟର ପ୍ରାକ୍ଟିସ୍ କରିବ କି? ପ୍ରତିଦିନ ରେଗୁଲାରଲି ତୁମେ 5ରୁ 7 କିଲୋମିଟର, ଯେଉଁମାନଙ୍କର ଯେତିକି ଆଭରେଜ୍। ମାନିନିଅନ୍ତୁ ଗୋଟେ ପିଲା ଆଜି ଷ୍ଟାର୍ଟିଂ କରୁଛି, ସେ ଆଜି 2 କିଲୋମିଟର ଚାଲିବ କି 1 କିଲୋମିଟର ଚାଲିବ କି 5 କିଲୋମିଟର ଚାଲିବ, ସେଇଟା ତା ଉପରେ ନିର୍ଭର କରେ। ଆଉ ପ୍ରତିଦିନ ସେ 24 କିଲୋମିଟର ଚାଲିବ କି? ସେଇଟା ଭୁଲ। ଫିଜିକାଲଟା ନିଜର ଫିଟନେସ୍ ରହିବା ଦରକାର, ଫାଷ୍ଟ କଥା ହେଉଛି। ସେକେଣ୍ଡ କଥା, ଯଦି ଫିଜିକାଲ ପ୍ରିପାରେସନ୍ କଲା ପରେ ଆପଣଙ୍କ ନାଁଟି ଆସୁନାହିଁ, ସେଠି ଆପଣ କ'ଣ ଦିନସାରା ଫିଜିକାଲ ପାଇଁ ଟାଇମ୍ ଦେଉଥିଲେ କି? ଅଲଗା ଏକ୍ଜାମ୍ ପ୍ରିପାରେସନ୍ ଆପଣ ଦିନର ସକାଳର 2 ଘଣ୍ଟା ଦିଅନ୍ତୁ, 5ଟାରୁ କି କୌଣସି ଟାଇମ୍ରେ ଆପଣ ଦିନର 2 ଘଣ୍ଟା ଦିଅନ୍ତୁ ଫିଜିକାଲ ପାଇଁ। ଯେହେତୁ ଫିଜିକାଲ କଲେ ବଡି ବି ଠିକ୍ ରହିବ। ତ ସେକେଣ୍ଡ କଥା ହେଉଛି, ଦିନର କୌଣସି ସମୟରେ ଆପଣମାନେ ପାଠପଢ଼ା ପଢ଼ିପାରିବେ। ଯଦି ଜଣଙ୍କର ଇଚ୍ଛା ଅଛି ପଢ଼ିବା ପାଇଁ, ସେ ଅଲଗା ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଏମିତି ନାହିଁ କି ଏଇଥିରେ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ସିଏ ମାନି ନିଅନ୍ତୁ ଫରେଷ୍ଟର ପାଇଁ ପକାଇଥିଲା, କିନ୍ତୁ ତାର ଫରେଷ୍ଟରରେ ଫାର୍ଷ୍ଟ ସିଲେକ୍ସନ୍ ଫରେଷ୍ଟରରେ ଆସିଲାନି, ସେକେଣ୍ଡ ସିଲେକ୍ସନ୍ ଫରେଷ୍ଟ ଗାର୍ଡ଼ ଦେଇଥିଲା, ତାର ଫରେଷ୍ଟ ଗାର୍ଡ଼ରେ ନାଁ ଆସିଗଲା ଏବଂ ତାର ସିଲେକ୍ସନ୍ ବି ହେଇଗଲା। ଯଦି ସେ ଚାହିଁବ ମୁଁ ଯିବି ନାହିଁ ଫରେଷ୍ଟ ଗାର୍ଡ଼ରେ, ସେ ତାର ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବ। ସେ କ'ଣ ଯଦି ଚାହିଁବ ଫରେଷ୍ଟ ଗାର୍ଡ଼ରେ ଯିବ ନାହିଁ, ଅଲଗା ଏକ୍ଜାମ୍ରେ ଏକ୍ଜାମ୍ ଦେବ। ଏମିତି କିଛି ଚାନ୍ସ ନାହିଁ କି ଯେ ଜଣଙ୍କର ନାଁ ଆସିଛି ଯିବା ପାଇଁ ବାଧ୍ୟ। ଆପଣମାନେ ଫିଜିକାଲ୍ ସହିତ ଅଲଗା ଏକ୍ଜାମ୍ ପ୍ରିପାରେସନ୍ ଦେଖି ନିଅନ୍ତୁ। ଯେଉଁମାନେ ଆର୍ମି ଅଗ୍ନିବୀର ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଏୟାରଫୋର୍ସର ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ସେଇ ଜିଡ଼ିର ପ୍ରିପାରେସନ୍ କରୁଛନ୍ତି, ସେମାନେ ଫିଜିକାଲ୍ ସହିତ ରିଟିନ୍ ପ୍ରିପାରେସନ୍ କରୁଛନ୍ତି। ସେମାନେ କେବେ କମ୍ପ୍ଲେନ୍ କରିନାହାନ୍ତି କି ଆମେ ଫିଜିକାଲ୍ ପ୍ରିପାରେସନ୍ କରୁଛୁ, ତା ସହିତ ରିଟିନ୍ ପ୍ରିପାରେସନ୍ କରିବୁ ନାହିଁ। ତ ସେଇଟା ମନ ଭିତରୁ କାଢ଼ି ଦିଅନ୍ତୁ। ଫିଜିକାଲ୍ ସହିତ ରିଟିନ୍ ପ୍ରିପାରେସନ୍ କରନ୍ତୁ। ଦିନରେ 2 ଘଣ୍ଟା ବାଦ ଆପଣଙ୍କୁ ଆହୁରି 22 ଘଣ୍ଟା ଟାଇମ୍ ମିଳୁଛି ରିଟିନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ, ଆପଣ ଅଲଗା ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ। ତେଣୁ ଏଇଟା ଆପଣଙ୍କର ଗୋଟେ, ଯେଉଁମାନେ ଆପଣମାନେ ଦେଉଛନ୍ତି କି ଆମେ ଏଇଟା ଗୋଟେ ଏକ୍ସକ୍ୟୁଜ୍ ଦେଉଛନ୍ତି କି ଆମେ ଫିଜିକାଲ୍ ପ୍ରିପାରେସନ୍ କରିବୁ, ଅଲଗା ଏକ୍ଜାମ୍ ପାଇଁ ଡିମୋଟିଭେଟ୍ ହେଇଯିବ, ଅଲଗା ପ୍ରିପାରେସନ୍ କରିପାରିବୁ ନାହିଁ। ତ ସେଇଟା ଯଦି ଏମିତି ଆପଣଙ୍କ ମନ ଭିତରେ ଅଛି, ତାହେଲେ ଆପଣ ଗୋଟିଏ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, ତା ଛଡ଼ା ଅଲଗା ଏକ୍ଜାମ୍ ପାଇଁ ଆପ୍ଲାଏ କରନ୍ତୁ ନାହିଁ। ମାନି ନିଅନ୍ତୁ ମୋର କେବଳ ଇଚ୍ଛା ଅଛି ମୁଁ ଫରେଷ୍ଟ ଗାର୍ଡ଼ରେ ଚାକିରି କରିବି, ମୁଁ ଫରେଷ୍ଟ ଗାର୍ଡ଼ ପାଇଁ ହିଁ ଲାଗିବି, ଅଲଗା ଏକ୍ଜାମ୍ ପ୍ରିପାରେସନ୍ କରିବି ନାହିଁ। ତା ଭିତରେ କାହିଁକି ଅଲଗା ଅଲଗା ଏକ୍ଜାମ୍ର ଫର୍ମ ପକାଉଛନ୍ତି? ଏଇଟା ମୋର କହିବାର କଥା। ଯଦି ଆପଣମାନେ ଅଲଗା ଏକ୍ଜାମ୍ ପ୍ରିପାରେସନ୍ ଟାଇମ୍ରେ ଫରେଷ୍ଟ ଗାର୍ଡ଼କୁ ଟାଇମ୍ ଦେଇପାରିବେନି, ତାହେଲେ ଫରେଷ୍ଟ ଗାର୍ଡ଼ର ଟାଇମ୍ କାହିଁକି ନେଉଥିଲେ? ସେଇଟା ହେଉଛି ମେନ୍ କଥା। ତେଣୁ ଯଦି ଆପଣଙ୍କର ନିଜର ମନ ଭିତରେ ମୋଟିଭେଟ୍ ଆପଣ ନିଜେ ଅଛନ୍ତି, କେହି ଆପଣଙ୍କୁ ମୋଟିଭେଟ୍ କରିପାରିବେ ନାହିଁ। ବାସ୍, ମୁଁ ଯେହେତୁ ନିଜେ ଗୋଟେ ଡିଫେନ୍ସର ଆସ୍ପିରାଣ୍ଟ, ତେଣୁ ମୁଁ ଚାହୁଁଛି କି ସମସ୍ତେ କ'ଣ କରନ୍ତୁ, ସମସ୍ତଙ୍କର ସିଲେକ୍ସନ୍ ହେଉ। ଏମିତି ନାହିଁ କି ଯେ ୟାର ସିଲେକ୍ସନ୍ ହେଉ, ତାର ନ ହେଉ। ଗୋଟେ ପିଲାଟେ 75% ରଖିଛି, ଗୋଟେ ପିଲାଟେ 80% ରଖିଛି, ଗୋଟେ ପିଲାଟେ 62% ରଖିଛି। ହେଇପାରେ ତାର ନଲେଜ୍ ଟିକେ କମ୍ ଅଛି କି ପ୍ରିପାରେସନ୍ ସେଠି କମ୍ କରି, ତେଣୁ ତାର ପରସେଣ୍ଟାଇଲ୍ କମ୍ ଆସିଲା। ଏଇଟା ମେନ୍ ମୋଟିଭ୍ ନୁହଁ। ଯେଉଁମାନେ ପିଲାମାନେ କମେଣ୍ଟ କରୁଛନ୍ତି କି ଭାଇ, ମୋର 67 ପରସେଣ୍ଟାଇଲ୍ ଆସୁଛି, ମୋର 70 ପରସେଣ୍ଟାଇଲ୍ ଆସୁଛି, ମୋର 82 ପରସେଣ୍ଟାଇଲ୍ ଆସୁଛି, ମୋର 98 ପରସେଣ୍ଟାଇଲ୍ ଆସୁଛି, ମୁଁ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ ଚାହୁଁଥିଲି କି 65+ ଅଛି ତ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ, ହେଇପାରେ ଆପଣଙ୍କ ନାଁ ଆସିପାରେ। କାହିଁକି ହେଇପାରେ? ପ୍ରଥମ କଥା ହେଉଛି, କଟଅଫ୍ ଉପରକୁ ଯେତେବେଳେ ମୁଁ ଆସିଲି, ଆପଣ କଟଅଫ୍ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ 2021ରେ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ହେଇଥିଲା, ଆପଣଙ୍କୁ ସେଠି ଦେଖିବେ କେତେ ଥର, କେତେ ରାଉଣ୍ଡରେ ଟୋଟାଲ୍ ଫିଜିକାଲ୍ ହେଇଥିଲା। ପ୍ରାୟ ମୋର ମନେ ଅଛି, ତିନି ରାଉଣ୍ଡରେ ପ୍ରାୟ ଫିଜିକାଲ୍ କରାଯାଇଥିଲା। ପିଲାମାନେ ଫିଜିକାଲ୍ ଦେବା ପାଇଁ ଯାଇନଥିଲେ। କାରଣ ଦେଖନ୍ତୁ, 24 କିଲୋମିଟର ଗୋଟେ ଇଜି କଥା ନୁହେଁ ଫିଜିକାଲ୍ ଦେବା, କି ଯେଉଁ ଝିଅ ପିଲାମାନଙ୍କ ପାଇଁ ଯେଉଁ 16 କିଲୋମିଟର ଅଛି, ସେଟା ବି ଇଜି କଥା ନୁହେଁ। ଗୋଟେ 16 କିଲୋମିଟର ଚାଲିକି 4 ଘଣ୍ଟାରେ କଭର୍ କରିବା। ମାନି ନିଅନ୍ତୁ ଗୋଟେ ପିଲା ଅଛି, ଯିଏକି ଘରଠାରୁ ତାର ଛକ ପର୍ଯ୍ୟନ୍ତ ଦୂରତା 1 କିଲୋମିଟର, ସେ ଏତିକି ବାଟ ଯିବା ପାଇଁ ତାର ବାଇକ୍କୁ ବ୍ୟବହାର କରୁଛି। ସେଇ ପିଲାକୁ ଆପଣ ଯାଇକି କହିବେ ତୁ 16 କିଲୋମିଟର ଚାଲ, ସେ ଚାଲିବ କି? ଚାଲିବ ନାହିଁ। ସେ 5 କିଲୋମିଟର ଚାଲିକି ଥକା ହେଇକି ରହିଯିବ। ତେଣୁ ଫିଜିକାଲ୍ ପାଇଁ ବି ଆପଣଙ୍କ ପ୍ରିପାରେସନ୍ ଦରକାର। ଏମିତି ନାହିଁ କି 4 ଘଣ୍ଟାରେ ଆପଣ 24 କିଲୋମିଟର ଚାଲିଯିବେ କଣ୍ଟିନ୍ୟୁଅସଲି, ଏଇଟା ସମ୍ଭବ ନୁହେଁ। ସମସ୍ତେ 4 କିଲୋମିଟର 24 ଘଣ୍ଟାରେ କମ୍ପ୍ଲିଟ୍ କରିବା ବି ସମ୍ଭବ ନୁହଁ। ତେଣୁ ପୂର୍ବଥର ସେଇଆ ହେଲା, ତିନି ରାଉଣ୍ଡରେ ଫିଜିକାଲ୍ ହେଲା। ତିନି ରାଉଣ୍ଡ ଫିଜିକାଲ୍ ହେଲା ପରେ ବି ପୋଷ୍ଟ ଫିଲ୍ଅପ୍ ହେଇପାରିଲା ନାହିଁ। ତ ସେଇଟା ମୁଁ କହିବା ପାଇଁ ଚାହୁଁଛି କି ସେଇ ଲାଗି କହୁଛି, ଯଦି ଆପଣଙ୍କର ପ୍ରାକ୍ଟିସ୍ ରଖିଥିବେ, କୌଣସି କାରଣରୁ ପିଲାମାନଙ୍କର ଉପରୁ କଟଅଫ୍ଟା ଧୀରେ ଧୀରେ କମ୍ ହେଇ ଆସିଲା, ଆପଣଙ୍କ ନାଁଟି ଆସିଲା ଫିଜିକାଲ୍ ପାଇଁ, ଯଦି ଆପଣ ଫିଜିକାଲ୍ ପ୍ରାକ୍ଟିସ୍ କରିନଥିବେ, ଅଲଗା ପିଲା ଆପଣଙ୍କର କମ୍ ମାର୍କ ରଖିଥିବ, କିନ୍ତୁ ଫିଜିକାଲ୍ଟି ପ୍ରାକ୍ଟିସ୍ କରିଥିବ, ଫିଜିକାଲ୍ ସେ କମ୍ପ୍ଲିଟ୍ କରିକି ଚାକିରିଟି କରିଦେବ, ତ ଆପଣଙ୍କୁ କେମିତି ସେଇ ଟାଇମ୍ରେ ଲାଗିବ? ସେଇ ଲାଗି ମୁଁ କହୁଛି କି 65 ପିଲାମାନେ ବି ରେଡ଼ି ରହିଥାନ୍ତୁ, ଯେଉଁମାନେ ନିଜର ମନ ଭିତରେ ରଖିଛନ୍ତି ମୋର କଟଅଫ୍ଟା କହିବା ନ କହିବାରେ ଫରକ ପଡ଼ୁନି। ଯଦି ଜଣେ ନିଜ ମନ ଭିତରେ ଭାବୁଛି କି ନାଇଁ, ମୁଁ ଫିଜିକାଲ୍ ପ୍ରିପାରେସନ୍ କରିବି, ତ ସେ କରୁ, ସେଥିପାଇଁ କାହାର ଅବଜେକ୍ସନ୍ ନାହିଁ। ନିଜର ମନ ଭିତରେ ଆସିବା ଦରକାର କି ମୁଁ ଗୋଟେ 98% ରଖିଥିବା ପିଲା ବି ଯଦି ଚାହୁଁଛି ମନ ଭିତରୁ କି ନାଇଁ, ମୋର ହେବ ନାହିଁ, ସେ ଫିଜିକାଲ୍ ପ୍ରିପାରେସନ୍ କରିବ ନାହିଁ। କିନ୍ତୁ ଗୋଟେ ପିଲା 70% ରଖିକି, ପରସେଣ୍ଟାଇଲ୍ ରଖିକି ଭାବୁଛି କି ନାଇଁ, ଫିଜିକାଲ୍ ପ୍ରିପାରେସନ୍ କରିବି, ମୋର ଆସିବାର ଚାନ୍ସ ଅଛି, ତାର ମନ ଭିତରେ ପଜିଟିଭ୍ ଭାବନା ଅଛି, ତ ସେ ଫିଜିକାଲ୍ ପ୍ରିପାରେସନ୍ କରୁ। ଏଇଟା ହେଉଛି କଥା। କଟଅଫ୍ଟା କେହି କହିପାରିବେନି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ କଟଅଫ୍ ଉପରେ ୟୁଟ୍ୟୁବରେ, ବହୁତ ସାରା କମେଣ୍ଟରେ ଗାଳି ବି ଦେଉଛନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ କଟଅଫ୍କୁ ଗ୍ରହଣ କରୁଛନ୍ତି, ଯେଉଁମାନେ ଗ୍ରହଣ କରୁନାହାନ୍ତି। ସେଇଟା ମେନ୍ ମ୍ୟାଟର୍ ନୁହଁ। ଇନଫର୍ମେସନ୍ ଦେବା ଆମ କାମ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଲୁ। ଆଉ ମୁଁ ଯେଉଁ ଇନଫର୍ମେସନ୍ ଆପଣଙ୍କ ଉପସ୍ଥାପନା ରଖିଥିଲି, ତା ଉପରେ ବି କ୍ଲାରିଫିକେସନ୍ ରଖିଲି କି କାହିଁକି ମୁଁ 65% କହିଥିଲି। ଏଥିରୁ ଯେଉଁମାନେ ବୁଝିବା କଥା ଜିନିଷଟା ବୁଝିବେ, ଆଉ ଯେଉଁମାନେ ବୁଝିବାର ନାହିଁ ସେମାନଙ୍କୁ କେବେ ବି କେହି ବୁଝେଇ ପାରିବେ ନାହିଁ। ତେଣୁ ମୁଁ 65% ରଖିବାର କାରଣ ହେଉଛି ଏଇଆ କି ହେଇପାରେ ଉପରେ ଯେଉଁମାନଙ୍କୁ ସିଲେକ୍ସନ୍ ପ୍ରଥମ ଥର ସେମାନେ ଫିଜିକାଲ୍ କମ୍ପ୍ଲିଟ୍, ଏମିତି ନାହିଁ କି ସମସ୍ତେ ଫିଜିକାଲ୍ କମ୍ପ୍ଲିଟ୍ କରନ୍ତି, କିଛି ପିଲା ଫିଜିକାଲ୍ କମ୍ପ୍ଲିଟ୍ କରିପାରିବେ, କିଛି ପିଲା କରିପାରିବେ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କେବେ ବି ସକାଳୁ ହୁଏ ନାହିଁ, ପ୍ରାୟ 8ଟା 9ଟା ପରେ ହିଁ ସେମାନେ ଫିଜିକାଲ୍ ଷ୍ଟାର୍ଟ କରନ୍ତି। ଆଉ 24 କିଲୋମିଟର ଚାଲିବା, 16 କିଲୋମିଟର ଚାଲିବା ଏତେ ଇଜି ନୁହେଁ ସମସ୍ତଙ୍କ ପାଇଁ। ସମସ୍ତଙ୍କ ବଡି ସେଟା ଗ୍ରହଣ କରିପାରେ ନାହିଁ, ଏତେ ଟାଇମ୍ ଚାଲିବା, ଏତେ ଟାଇମ୍ କଣ୍ଟିନ୍ୟୁଅସ୍ ଚାଲିବା। ତ ତେଣୁ ଯଦି ଯେଉଁମାନଙ୍କର ଇଚ୍ଛା ଅଛି ଫିଜିକାଲ୍ ପ୍ରିପାରେସନ୍ କରିବା ପାଇଁ, ଯେଉଁମାନେ ମନ ଭିତରେ ଚାହୁଁଛନ୍ତି କି ଯେମିତି ରିଟିନ୍ ପାଇଁ ସମସ୍ତେ ପ୍ରିପାରେସନ୍ କରିଥିଲେ, କେଉଁ ପିଲାର ପଢ଼ାରେ ଭଲ ନଲେଜ୍ ଅଛି, କେଉଁ ପିଲାର ଭଲ ନଲେଜ୍ ନାହିଁ, ସେତେବେଳେ ତ ଆପଣ କମ୍ପ୍ଲେନ୍ କରିନଥିଲେ ଫର୍ମ ପକାଇବା ପୂର୍ବରୁ କି ମୋର +2ରେ ଏତିକି କମ୍ ମାର୍କ ଅଛି, ମୁଁ +2ରେ ଥାର୍ଡ଼ ଡିଭିଜନ୍ ରଖିଛି, ମୁଁ 10thରେ ସେକେଣ୍ଡ ଡିଭିଜନ୍ ରଖିଛି, ମୁଁ ପଢ଼ା ତ ମୋର ଭଲ ନାହିଁ, ମୁଁ କାହିଁକି ଫର୍ମ ପକାଇବି? ସେତେବେଳେ ତ କମ୍ପ୍ଲେନ୍ କାହାକୁ କରିନଥିଲେ। ଏବେ ଫିଜିକାଲ୍ ପ୍ରିପାରେସନ୍ କରିବା ଟାଇମ୍ରେ କାହିଁକି କମ୍ପ୍ଲେନ୍ କରୁଛନ୍ତି କି ମୋର 65 ଅଛି, ମୋର 70 ଅଛି, ମୁଁ ଫିଜିକାଲ୍ ପ୍ରିପାରେସନ୍ କରିବି ନାହିଁ? ଆପଣ କାହିଁକି ପିଲାଙ୍କୁ ଡିମୋଟିଭେଟ୍ କରୁଛନ୍ତି? ଯେତେବେଳେ ଫର୍ମ ପକାଇଲେ ସେତେବେଳେ ତ ଆପଣମାନେ କେବେ କମ୍ପ୍ଲେନ୍ କଲେ ନାହିଁ କି ମୁଁ ଫିଜିକାଲ୍ ପ୍ରିପାରେସନ୍ କରୁଛି ଆଉ ମୋର ତେଣୁ ମୋର ଆସିଲା ନାହିଁ ନା। ତ ବ୍ଲେମ୍ କାହାକୁ କରନ୍ତୁ ନାହିଁ।
ଏଇଟା କେବଳ ମୁଁ ଗୋଟେ 65% ଆଇଡ଼ିଆ ଦେଲି। କାହିଁକି ଆଇଡ଼ିଆ ଦେଲି? ହେଇପାରେ କମ୍ ଯାଇପାରେ, ଫିଜିକାଲରେ ପିଲାମାନେ ଭଲ ନ କରିପାରନ୍ତି, ଆପଣମାନଙ୍କ ଚାନ୍ସ ଆସିପାରେ। ତ ସେଇ ଲାଗି କହୁଛି କି ସମସ୍ତେ ପ୍ରିପାରେସନ୍ ରଖନ୍ତୁ। ଆଉ ଏଇଟା ନିଜ ଉପରେ ନିର୍ଭର କରେ ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରିବେ ନା ନାହିଁ। କାହାକୁ ମୁଁ ଏଠି ଡିମୋଟିଭେଟ୍ କରିବା ପାଇଁ ଭିଡ଼ିଓଟା ମୁଁ କ୍ରିଏଟ୍ କରିନାହିଁ। ମୁଁ ଭିଡ଼ିଓଟି କେବଳ ଇନଫର୍ମେସନ୍ ଦେବା ପାଇଁ କ୍ରିଏଟ୍ କରିଛି। ଆଉ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରୀକ୍ଷା, କିଛି ପିଲା ସେଇଟାକୁ ଭଲ ଭାବରେ ଗ୍ରହଣ କରିଛନ୍ତି, କିଛି ପିଲା ଖରାପ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଯଦି 90% ପିଲା ସେଇଟାକୁ ଭଲ ଭାବରେ ଗ୍ରହଣ କରୁଛନ୍ତି, ତ ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଯେଉଁମାନେ 10% ପିଲା ତାକୁ ଖରାପ ଭାବରେ ଗ୍ରହଣ କରୁଛନ୍ତି, ସେଥିପାଇଁ ମୋର ଦୁଃଖିତ ହେବାର ଆବଶ୍ୟକତା ନାହିଁ। ତେଣୁ ଯେଉଁ 90% ପିଲାକୁର ଇଚ୍ଛା ଅଛି ଫିଜିକାଲ୍ ପ୍ରିପାରେସନ୍ କରିବା ପାଇଁ, ସେମାନେ କରିବେ। ଯେଉଁମାନଙ୍କ ଇଚ୍ଛା ନାହିଁ, ସେମାନେ କରିପାରିବେ ନାହିଁ। ତ ନେକ୍ସଟ କଥା ହେଉଛି, ଯେଉଁ କଟଅଫ୍ଟି ଆପଣମାନଙ୍କର ଯିବ, କଟଅଫ୍ଟା ଷ୍ଟେଟ୍ ୱାଇଜ୍ ପୁରା ଅଲ୍ ଓଡ଼ିଶା ଲେବୁଲରେ ବାହାରିବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଯେମିତି ଭାକାନ୍ସି ବାହାରିଥିଲା ସେମିତି ବାହାରିବ? ତ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜିଅରଟା ପ୍ରଥମେ ଦେଖାଇ ଯାଉଛି। ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ? ପ୍ରଥମ କଥା ହେଉଛି, ଆମର ସିଲେକ୍ସନ୍ ପ୍ରୋସିଜିଅରରେ ପ୍ରଥମ ଆପଣଙ୍କର form apply for written test ହେଇଥିଲା। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟରେ PSM ବି ରହିବ, PET ବି ରହିବ। ତ PET, PSM କ'ଣ ରହିବ, ସେଇଟା ଆପଣଙ୍କର ଏଥିରେ ଡିଟେଲ୍ କରିଦିଆଯାଇଛି। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ 125% ପିଲାଙ୍କୁ ଡକାଯିବ, ଭ୍ୟାକାନ୍ସିର 125% ପିଲା। ଯେମିତି ଭ୍ୟାକାନ୍ସିରେ ଆପଣଙ୍କର 2712ଟି ଟୋଟାଲ୍ ପୋଷ୍ଟ ଅଛି, ତାର 125% ଆପଣ ନେଉଛନ୍ତି, 3390 ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଗୋଟେ କାଉନସେଲିଂ ହେବ, ଯେଉଁଥିରେ ଆପଣମାନେ ନିଜେ ସିଲେକ୍ଟ କରିବେ କି ଆପଣ କେଉଁଥିରେ, କେଉଁ କ୍ୟାଡ଼ରରେ ବା କେଉଁ ଡିଷ୍ଟ୍ରିକ୍ଟରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଥିଲି କି ଆପଣଙ୍କ ଅଲ୍ ଓଡ଼ିଶାରେ କଟଅଫ୍ ନ ଯାଇକି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ସେଇଟା ମୁଁ ଏଇଟା ଦେଖିଦେଲି ଯେ କାଉନସେଲିଂର ଯେଉଁ ସିଲେକ୍ଟ ଲିଷ୍ଟଟା ଦେଖିଦେଇଥିଲି କି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ମୁଁ ସେ କାଉନସେଲିଂଟା ଭଲସେ ନଜର କରିନଥିଲି। ଜଣେ ଭାଇ ସେଇଟା ଇନଫର୍ମେସନ୍ ଦେଇଥିଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଠିକ୍ ଇନଫର୍ମେସନ୍ ଦେଲେ। ଏମିତି କିଛି ଭୁଲ ହେଇଯାଏ, ତ ଭୁଲକୁ ସୁଧାର କରିବା ପାଇଁ ବି ଆପଣମାନଙ୍କର ଯେଉଁ ଇନଫର୍ମେସନ୍ ରହିଛି, ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଉଛି ଯେ ସେଇ ଜିନିଷଟା ଭୁଲ ହେଇଥିଲା। ତ ଆପଣଙ୍କର କାଉନସେଲିଂ ପରେ ସିଲେକ୍ଟ ଲିଷ୍ଟ ଆସିବ। ଯେଉଁ କାଉନସେଲିଂରେ ଆପଣମାନେ ଯେଉଁ ଏରିଆଟା ବି ଯେଉଁ ଡିଷ୍ଟ୍ରିକ୍ଟଟା ଚୁଜ୍ କରିଥିବେ, ଯଦି ସେଇଠି ଆପଣମାନଙ୍କର ହେଇଯାଉଛି, ମାନି ନିଅନ୍ତୁ ଏଇ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଥିଲା। ଆପଣ ପ୍ରଥମେ ଫରେଷ୍ଟର ପକାଇଥିଲେ, ଆପଣଙ୍କର ଫରେଷ୍ଟରର କଟଅଫ୍ ଅନୁସାରେ ଆପଣଙ୍କର ମାର୍କଟି ଆସିଲା ନାହିଁ, ତ ଆପଣ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଦେବା ପାଇଁ ଯିବେ। ସେମିତି ଆପଣ ଫରେଷ୍ଟ ଗାର୍ଡ଼ରେ କାଉନସେଲିଂ ଅଛି, ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟ ମାନି ନିଅନ୍ତୁ ଆପଣ ଆପ୍ଲାଏ କରିଛନ୍ତି ଢେଙ୍କାନାଳ। ତ ଢେଙ୍କାନାଳ ଆପ୍ଲାଏ କରିବା ଟାଇମ୍ରେ ଯଦି ବାଇଚାନ୍ସ ଢେଙ୍କାନାଳ କଟଅଫ୍ଟି ଆପଣଙ୍କର ମାର୍କ ଠାରୁ ଅଧିକ ଗଲା, ଆପଣ ଢେଙ୍କାନାଳ ସିଲେକ୍ଟ ହେବେ ନାହିଁ। ଆପଣ ସେହିପରି ଯେମିତି କାଉନସେଲିଂରେ ଆପଣ କିଛି ଚଏସ୍ ଦେଇଥିବେ, ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଥିଲେ, ସେମିତି ଢେଙ୍କାନାଳ, ତାପରେ ଆପଣମାନେ ଅନୁଗୁଳ, ତାପରେ କଟକ, ଭୁବନେଶ୍ୱର, ଏମିତି କିଛି କଟକ, ଖୋର୍ଦ୍ଧା, ଏମିତି କିଛି କିଛି ଦେଇଥିବେ। ତ ସେଇ ଅନୁସାରେ ଆପଣଙ୍କର ମାର୍କଟି ଭ୍ୟାରି କରିବ। ଯେଉଁଠି ଆପଣଙ୍କର ଲକ୍ ହେବ, ସେଇଠି ଆପଣଙ୍କୁ ପୋଷ୍ଟଟି ମିଳିବ। ନେକ୍ସଟ କଥା ହେଉଛି ସେଇଟା। ତାପରେ ଆପଣଙ୍କର ରେଜଲ୍ଟଟି ବାହାରିବ। ତ ସିଲେକ୍ଟ ଲିଷ୍ଟ ଟାଇପ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ସର୍କଲ, ଡିଭିଜନ ୱାଇଜ୍ କଟଅଫ୍ଟା ବାହାରିବ। ସେଥିରେ ଆପଣମାନଙ୍କୁ ଏମିତି କାଟାଗୋରୀ ବେସିସ୍ରେ UR, SEBC, OBC ସେଇ ଅନୁସାରେ କଟଅଫ୍ଟି, SEBC ଆଉ SC, ST ସେଇ ବେସିସ୍ରେ ବାହାରିବ। ମେଲ୍ ଫିମେଲ୍ଙ୍କ ଅଲଗା କଟଅଫ୍ ବାହାରିବ। ଯେଉଁମାନେ ଗୋମିତ୍ର କ୍ୟାଣ୍ଡିଡେଟ୍, ସେମାନଙ୍କ ଅଲଗା କଟଅଫ୍ ବାହାରିବ। ଯେଉଁମାନେ ରହିଲେ ଅଦର 60% କାଟାଗୋରୀ, ସେମାନେ ବି ସେଇ ଅଲଗା କଟଅଫ୍ ବାହାରିବ। ଏକ୍ସ ସର୍ଭିସମ୍ୟାନଙ୍କ ଅଲଗା କଟଅଫ୍ ବାହାରିବ। ସବୁ କଟଅଫ୍ଟି ଅଲଗା ଅଲଗା ବାହାରିବ ତାଙ୍କର କାଟାଗୋରୀ ୱାଇଜ୍। ଆଉ ସେଟା ଆପଣଙ୍କର ଫାଇନାଲ୍ ସିଲେକ୍ସନରେ କାଟାଗୋରୀ ୱାଇଜ୍ ଆପଣଙ୍କର ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନଟା ବାହାରିବ। ଏବେ କିନ୍ତୁ ଯେଉଁ କଟଅଫ୍ଟା ଆସିବ ଫିଜିକାଲ୍ ପାଇଁ, ସେଟା ଅଲ୍ ଓଡ଼ିଶା ବେସିସ୍ରେ ଆସିବ। କାହିଁକିନା ଯେଉଁ ପିଲାମାନଙ୍କର କିଛି କହୁଥିଲେ କି କିଛି ମେନସନ୍ ହେଇନି କି ଅଲ୍ ଓଡ଼ିଶା ଆସିବ କି ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ। ଦେଖନ୍ତୁ, ଯେମିତି ସିଲେକ୍ଟ ଲିଷ୍ଟରେ ଆପଣଙ୍କର ମେନସନ୍ କରାଯାଇଛି କି ଏଠି କଟଅଫ୍ଟା ଡିଷ୍ଟ୍ରିକ୍ଟ, ସର୍କଲ୍, ଡିଭିଜନ ୱାଇଜ୍ ଆସିବ, ସେଠି କିଛି ଏମିତି ଡାଇରେକ୍ଟ ଲେଖାଯାଏ ନାହିଁ। ତାର ଅର୍ଥ ମାନେ ଆପଣ ବୁଝିପାରୁଥିବେ, ଡାଇରେକ୍ଟ ଅଲ୍ ଓଡ଼ିଶା ଆସିବ। କାରଣ 2021ରେ ବି ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ କଟଅଫ୍ଟି ନିଆଯାଇଥିଲା। ଏଥର ବି ଅଲ୍ ଓଡ଼ିଶା ବେସିସ୍ କଟଅଫ୍ଟି ନିଆଯିବ। ତ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ପୂର୍ବ ଭିଡ଼ିଓରେ ଯାହା ବି ଡାଉଟ୍ ଥିଲା, ଯେଉଁମାନେ ଯାହା ବି କମେଣ୍ଟ କରିଥିଲେ, ମୋତେ ଲାଗୁଛି କି ଏଇ ଭିଡ଼ିଓରେ ଆପଣଙ୍କ ଡାଉଟ୍ଟି କ୍ଲିୟର ହେଇଥିବ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, କାରଣ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଦେବା ଇଏରେ ଟିକେ ଭିଡ଼ିଓଟି ଲମ୍ବା ହେଇଗଲା। ଆଉ ଯେଉଁ ପିଲାମାନେ କମ୍ପ୍ଲେନ୍ କରିଥିଲେ, ସେ କମ୍ପ୍ଲେନ୍ଟା ଟିକେ କ୍ରିଟିକାଲ୍ ଥିଲା, ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇଗଲା। ଆଶା କରୁଛି ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଯାହା ବି ମୋର ଭୁଲ ଥିଲା, ସେଟାକୁ ମୁଁ ଏ ଭିଡ଼ିଓରେ ସୁଧାରି ପାରିଛି ବି। ଆଉ ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଯେଉଁ ଜିନିଷଟାକି ମୁଁ ନେଗ୍ଲେକ୍ଟ କରିଦେଇଥିଲି କି ଯେଉଁ ଜିନିଷଟା ଭୁଲ କହିଦେଇଥିଲି କି ସିଲେକ୍ଟ ଲିଷ୍ଟଟା ଆପଣମାନଙ୍କର ଫିଜିକାଲ୍ ପାଇଁ ବି ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ, ସେଇଟା ଭୁଲ ଇନଫର୍ମେସନ୍ ମୁଁ ଦେଇଥିଲି। ମୁଁ ଠିକ୍ ସେ କ୍ଲିୟର ସେଇଟା ଦେଖିନଥିଲି। ଆଉ ଏଇଟା ମୁଁ ଡାଇରେକ୍ଟ ଯେଉଁ ସିଲେକ୍ଟ ଲିଷ୍ଟରୁ ଦେଖିକି ଭାବିଥିଲି କି ସେଇଟା ବି ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ଟି ବାହାରିବ। ଯେହେତୁ ସିଲେକ୍ଟ ଲିଷ୍ଟରେ ଏଠି district wise, circle wise, division wise cut off ବାହାରିବ ବୋଲି ଲେଖାଯାଇଛି, ମୁଁ ସେଇଠି ଯେହେତୁ ମେନସନ୍ ନଥିଲା, ତେଣୁ ମୁଁ ସେ ଭାବିଲି କି ସେଇଟା ବି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ। ତେଣୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସେ ଇନଫର୍ମେସନ୍ଟି ମୋତେ ଦେଲେ। ଆଉ ଭିଡ଼ିଓଟିରେ ଆପଣମାନଙ୍କୁ ପୁରା 100% ଇନଫର୍ମେସନ୍ ମିଳିଯାଇଥିବ। ଆଉ ଯେଉଁମାନେ ଚାହୁଁଛନ୍ତି କି ଫିଜିକାଲ୍ ପ୍ରିପାରେସନ୍ କରିବା ପାଇଁ, ନିଜର ମାର୍କକୁ ଦେଖନ୍ତୁ ନାହିଁ, ନିଜର ପରସେଣ୍ଟାଇଲକୁ ଦେଖନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ମନ ଭିତରକୁ ନାହିଁ ମୋର ନାଁ ଆସିବ, ତାହେଲେ ନିଜେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। କାରଣ କଟଅଫ୍ କେହି କହିପାରିବେନି କଟଅଫ୍ କେତେ ଯିବ, ସେଇଟା OSSC ହାତରେ। ବାସ୍ ଆମେ ଖାଲି ଇନଫର୍ମେସନ୍ ଦେବା କାମ। ତେଣୁ ଇନଫର୍ମେସନ୍ ୱେରେ, ତେଣୁ ଆପଣମାନଙ୍କ ଯେଉଁ ଡିମାଣ୍ଡ ଥିଲା କଟଅଫ୍କୁ ନେଇକି, ସେଇ ଲାଗି ମୁଁ କଟଅଫ୍ ଉପରେ ଗୋଟେ ଆଇଡ଼ିଆ ଦେଇଥିଲି। ତ ମୋତେ ଲାଗିଲା କି ପୂର୍ବଥର ଯେହେତୁ ତିନିଥର ଫିଜିକାଲ୍ ପାଇଁ କଟଅଫ୍ ଆସିଥିଲା, ତେଣୁ ଏଥିରେ କିଛି ମାର୍କ ମେନସନ୍ କରା ନାହିଁ, ତେଣୁ ପରସେଣ୍ଟାଇଲ୍ ଅଛି। ତେଣୁ ମୁଁ 65କୁ ଗୋଟେ କଟଅଫ୍ ନେଇଥିଲି, ଯେହେତୁ ସବୁ କାଟାଗୋରୀର ଥିଲା, SC, ST, OBC, SC, ST, SEBC, UR, male, female ଅଲଗା ଅଲଗା କାଟାଗୋରୀ ଥିଲା। ତେଣୁ ସେଇ ଲାଗି ମୁଁ କଟଅଫ୍ଟାକୁ ଟିକେ ଡାଉନ୍ ନେଇଥିଲି, ଯେହେତୁ ସବୁ କାଟାଗୋରୀ ମିଶିକି ଅଛି। ଆଉ ଏଠି ପରସେଣ୍ଟାଇଲ୍ ମାର୍କ ଶୋ କରାଯାଇଛି। ପୂର୍ବଥର ମାର୍କ ଅନୁସାରେ କଟଅଫ୍ ଯାଇଥିଲା, ତେଣୁ ଏଥିରେ ମାର୍କ ଶୋ କରାଯାଏ ନାହିଁ। ପରସେଣ୍ଟାଇଲ୍ରୁ ମାର୍କ କନଭର୍ଟ କରିବା ବି ଟିକେ କଷ୍ଟ। ଯିଏ ପରସେଣ୍ଟାଇଲ୍ରୁ କନଭର୍ଟ କରିଛି, ସେଇଟା ପୋଜିସନ୍ ୱାଇଜ୍ କନଭର୍ଟ କରିଛି। ତେଣୁ ଆପଣମାନଙ୍କୁ ମୋତେ ଲାଗୁଛି କି ଆପଣମାନେ ଏବେ ପୁରା କ୍ଲିଅର୍ ହେଇଯାଇଥିବେ। ଯଦି ଅଲଗା କିଛି ଆପଣଙ୍କ ଡାଉଟ୍ ଅଛି ମନରେ, ତାହେଲେ ଆପଣମାନେ କମେଣ୍ଟରେ ପଚାରି ପାରିବେ। ମୁଁ ତା ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ କମ୍ପ୍ଲିଟଲି ପ୍ରୋଭାଇଡ଼ କରିଦେବି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୂର୍ବଥରର କ'ଣ କଟଅଫ୍ ଥିଲା, କେତେ କଟଅଫ୍ ଯାଇଥିଲା, କେଉଁ କାଟାଗୋରୀର, ଆଉ ଫିଜିକାଲ୍ ସବୁ କେମିତି ହେଇଥିଲା, ତା ରିଲେଟେଡ଼ ଗୋଟେ ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେସନ୍ ସହିତ ବନେଇଦେବି। ଜୟ ହିନ୍ଦ, ଜୟ ଭାରତ।